ମଙ୍ଗଳବାର କମ୍ପିବ ଗାନ୍ଧୀ ମାର୍ଗ। ବିଧାନସଭା ଘେରିବେ ଦୁଇ ବିରୋଧୀ। ମୋହନଙ୍କୁ ଝଟକା ଉଠିବ ପଡ଼ିବ ରାଜଧାନୀ। ହଁ ଆଜ୍ଞା, ଜନତାଙ୍କ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରି ବିଧାନସଭା ଘେରିବ ବିଜେଡି। ଆସନ୍ତା ମଙ୍ଗଳବାର କମ୍ପିବ ରାଜଧାନୀ। ଦୁଇ ପ୍ରମୁଖ ବିରୋଧୀ ବିଜେଡି, କଂଗ୍ରେସ ବିଧାନସଭା ଘେରିବାକୁ ରାଜରାସ୍ତାକୁ ଓହ୍ଲାଇବେ। ଆସନ୍ତା 23 ତାରିଖରେ ସାର ପ୍ରସଙ୍ଗରେ କଂଗ୍ରେସ ବିଧାନସଭା ସମ୍ମୁଖରେ ଗର୍ଜନ କରିବେ। ସେହିଦିନ ବିଜେଡି ମଧ୍ୟ ବିଧାନସଭା ଘେରାଉ ପାଇଁ ଡକରା ଦେଇଛି। ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିବା ପ୍ରତିବାଦରେ ବିଜେଡି ବିକ୍ଷୋଭ କରିବ। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର। ସେ କହିଛନ୍ତି, ବିଜେପି କ୍ଷମତାକୁ ଆସିବା ପରେ ପଞ୍ଚାୟତ ସ୍ତରରେ ବିକାଶମୂଳକ କାମକୁ ଯୋଜନାବଦ୍ଧ ଭାବେ ବାଧା ଦିଆଯାଉଛି। ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକାକୁ ଗୌଣ କରୁଛି ବିଜେପି ସରକାର। ଏହାର ପ୍ରତିବାଦରେ 23 ତାରିଖ ସକାଳ 10ଟାରେ ବିଧାନସଭା ଘେରାଉ କରାଯିବ। ସେହିପରି କଂଗ୍ରେସ ମଧ୍ୟ ଆସନ୍ତା 23 ତାରିଖରେ ଆନ୍ଦୋଳନର ଡକରା ଦେଇଛି। ରାଜ୍ୟରେ ସାର ସମସ୍ୟା ଥମିବାର ନାଁ ଧରୁନି। ଚାଷୀଙ୍କ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ସାର କଳାବଜାରୀ ହେଉଛି, ଚାଷୀଙ୍କୁ ଉଚିତ ପରିମାଣରେ ସାର ମିଳୁନାହିଁ। ହେଲେ ସରକାର ଏ ଦିଗରେ ଧ୍ୟାନ ଦେଉନାହାନ୍ତି। ସାର ମହଜୁଦ ଅଛି ବୋଲି ମନ୍ତ୍ରୀ ବାରମ୍ବାର କହୁଛନ୍ତି, କିନ୍ତୁ ଚାଷୀଙ୍କ ନିକଟରେ ଉଚିତ ପରିମାଣର ସାର ପହଞ୍ଚି ପାରୁନାହିଁ। ପୂର୍ବରୁ ଏନେଇ ବିଜେଡି ରାଜଭବନ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଆଉ ଏବେ କଂଗ୍ରେସ ସାର ସମସ୍ୟା ନେଇ ସରକାରଙ୍କୁ ଘେରିବାକୁ ଚେତାବନୀ ଦେଇଛି। ଗାନ୍ଧୀ ମାର୍ଗରେ ଅନେକ ଚାଷୀ ଓ କଂଗ୍ରେସର ନେତା କର୍ମୀମାନେ ଏକ ସଭା କରି ବିଧାନସଭା ଘେରିବାକୁ ଚେତାବନୀ ଦେଇଛନ୍ତି। ତେବେ ବର୍ତ୍ତମାନ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଆସନ୍ତା 23 ତାରିଖରେ ବିଧାନସଭା ସମ୍ମୁଖରେ ଜୋରଦାର ଲଢ଼େଇ ହେବାକୁ ଯାଉଛି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।